ପରିଚାଳନାରେ ନବରଙ୍ଗପୁର ଜିଲ୍ଲାରେ ଯେଉଁ ହେରଫେର ହେଇଛି, ଯେଉଁ ଟଙ୍କା ଆତ୍ମସାତ କରାଯାଇଛି, ତା ଉପରେ ଆଜି ଆମର ପ୍ରେସମିଟ୍ ହେଇଥିଲା। କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କରେ ଯେଉଁ ଖାଦ୍ୟ ଦିଆଯାଇଛି, 120 ଟଙ୍କା ମୁଣ୍ଡ ପିଛା ଆସୁଥିଲା ବେଳେ 20ରୁ 30 ଟଙ୍କାର ଖାଦ୍ୟ ଦିଆଯାଇ ସମ୍ପୂର୍ଣ୍ଣ ଭାବେ ଲୁଟ୍ କରାଯାଇଛି। ପଚା ଖାଦ୍ୟ, ବାସି ଖାଦ୍ୟ, ଭାତରେ ଖାଲି ହଳଦୀ ପାଣି ଡାଲି ନାଁରେ ଏବଂ ତରକାରୀ ନାଁରେ ଆଳୁ ଆଉ ବାଇଗଣ ଦିଆଯାଇକି ଜରିରେ ପକେଟରେ କରିକି ଫିଙ୍ଗି ଦିଆଯାଉଛି। ତାକୁ କେହି ମଧ୍ୟ ଖାଇବେନି, ପଶୁ ମଧ୍ୟ ଖାଇବେନି। ପଶୁ ଆହାର ପାଇଁ ମଧ୍ୟ ସେ ଉପଯୁକ୍ତ ନୁହେଁ, କିନ୍ତୁ ମଣିଷ ଖାଇବାକୁ ବାଧ୍ୟ କରାଯାଉଛି। ତତ୍ ସଙ୍ଗେ ସଙ୍ଗେ କୋଭିଡ଼ ସେଣ୍ଟରର ମରାମତିରେ ଟଙ୍କା ଆତ୍ମସାତ। କୋଭିଡ଼ ସେଣ୍ଟର ଯେଉଁ ବେଡ୍ କିଣାଯାଇଛି, ଚଦର, ତକିଆ କିଣାଯାଇଛି, ପାଖାପାଖି ବଜାରର ମୂଲ୍ୟ 500ରୁ 600 ଟଙ୍କା ହେଇଥିଲା ବେଳେ ତାକୁ 1550 ଟଙ୍କା ପର୍ଯ୍ୟନ୍ତ ବିଲ୍ କରାଯାଇଛି। ହାଇଜେନିକ୍ କିଟ୍ର ମୂଲ୍ୟ ପାଖାପାଖି 200 ଟଙ୍କା ଥିଲାବେଳେ ତାକୁ 350 ଟଙ୍କାରେ ମଧ୍ୟ ବିଲ୍ କରାଯାଇଛି। ବ୍ୟାଟେରୀ ଯେଉଁ ଇନଭର୍ଟର ସପ୍ଲାଏ ହେଇଛି, ସେଠି 15ରୁ 17 ହଜାର, ବଜାରରେ ସବୁଠାରୁ ଭଲ ବ୍ୟାଟେରୀ ମିଳୁଥିଲା ବେଳେ ତାକୁ 26,000 ଟଙ୍କାରେ ବିଲ୍ କରାଯାଇଛି। ମ୍ୟୁନିସିପାଲିଟି ସହରମାନଙ୍କରେ ଯେଉଁ ବୁଲା କୁକୁର, ଗାଈ ଗୋରୁମାନଙ୍କୁ ଯେଉଁ ଖାଦ୍ୟ ଦେବା କଥା, ପ୍ରତ୍ୟେକ ଦିନ ଖାଦ୍ୟ ଦେବା କଥା, କାରଣ ଗାଈ ଗୋରୁ ଏବଂ କୁକୁରମାନେ ବହୁତ ସଂଖ୍ୟାରେ ମୃତ୍ୟୁବରଣ କଲେ, କିନ୍ତୁ ଖାଦ୍ୟ ଦିଆଗଲା ନାହିଁ, କିନ୍ତୁ ତାକୁ ବିଲ୍ କରିକି ଖାଇ ଦିଆଗଲା। ସାନିଟାଇଜ୍ କରାଗଲା ନାହିଁ। ରୋଗକୁ ରୋକିବା ପାଇଁ ସାନିଟାଇଜ୍ ହେଉଛି ସବୁଠାରୁ ବଡ଼ ଉପାୟ WHO ଅନୁସାରେ। କିନ୍ତୁ 2 ଦିନ ମାତ୍ର, ଉମରକୋଟରେ ଥରେ ଏବଂ ନବରଙ୍ଗପୁରରେ ଥରେ, 2 ଦିନ ସାନିଟାଇଜ୍ କରିକି ସାନିଟାଇଜ୍ କରାଗଲା ନାହିଁ, ସେ ଟଙ୍କାକୁ ଆତ୍ମସାତ କରାଗଲା। ତ ଏଭଳି ଯେଉଁ ଆମ ପାଖ ତଥ୍ୟ ହସ୍ତଗତ ହେଇଛି, ଆଜି ଆମେ ଚେତାବନୀ ଦେଇଛୁ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ଏ ସମସ୍ତ ତଥ୍ୟ ଉପସ୍ଥାପନା କରନ୍ତୁ ଏବଂ କେତେ ଟଙ୍କା ଖାଇକି କାହାର ଭାଗ କେତେ ଆମକୁ ସେମାନେ କୁହନ୍ତୁ। ନଚେତ ଆମେ କୋଭିଡ଼ ନିୟମ ଭାଙ୍ଗିକି ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବୁ। ଜିଲ୍ଲାପାଳଙ୍କ ଅଫିସ, ଜିଲ୍ଲା କଲେକ୍ଟର ଅଫିସ ଏବଂ ବ୍ଲକ ପ୍ରଶାସନଙ୍କ ଅଫିସମାନଙ୍କୁ ଆମେ ଘେରାଉ କରିବୁ।